ଯିବାକୁ ପଡ଼ିବନି କଟକ କି ଭୁବନେଶ୍ୱର। ଜଗତସିଂହପୁରରେ ଆସିଯାଇଛି ଦଶହରା ଧମାକା ଆକର୍ଷଣ ବ୍ରାଣ୍ଡ ଲେନ୍ସର। ପୁମା, ଆଡିଦାସ, ନାଇକ୍, ଆଲଫା ଯେମିତି ଅନେକ ନାମୀ ଦାମୀ ବ୍ରାଣ୍ଡ ଜୋତାଠୁ ନେଇକି ସ୍ଲିପର, ବ୍ୟାଗ୍ଠୁ ସୁଟକେସ୍ ପର୍ଯ୍ୟନ୍ତ ଏଣିକି ଅନେକ କିଛି ଓ ଅନେକ ନାମୀ ଦାମୀ ବ୍ରାଣ୍ଡସ୍ କେବଳ ଗୋଟିଏ ସ୍ଥାନରେ, ଫେମସ୍ ଲେଦର ପଏଣ୍ଟ। ଏ ଦଶହରାରେ ସବୁକିଛି ନାମୀ ଦାମୀ ବ୍ରାଣ୍ଡ ପାଇପାରିବେ ଗୋଟିଏ ସ୍ଥାନରେ। ଠିକଣା ହେଉଛି ସାନ ବଜାର Central Market, top of Punjab National Bank, Jagatsinghpur. ଆଉ ଅପେକ୍ଷା କାହିଁକି? ଆଜି ହିଁ ଆସନ୍ତୁ ଫେମସ୍ ଲେଦର ପଏଣ୍ଟକୁ। ବିଭିନ୍ନ ଶକ୍ତିପୀଠଠାରୁ ଆରମ୍ଭ ହୋଇ ବିଭିନ୍ନ ପୂଜା ମଣ୍ଡପରେ ଜଗତ ଜନନୀ ମା ଦୁର୍ଗା ପୂଜା ପାଉଛନ୍ତି। ଗାଁଠାରୁ ସହର ଦଶହରା ପାଇଁ ଉତ୍ସବ ମୁଖର ହୋଇଉଠିଛି। ସେହିପରି ସମ୍ବଲପୁର ଜିଲ୍ଲା ଜମନକିରାରେ ମଧ୍ୟ ମା ଜଗତଜନନୀ ଦୁର୍ଗାଙ୍କର ଦଶହରା ପାଳନ ହୋଇଯାଇଛି। 1930 ମସିହାରେ ଏଠାରେ ମା ଦୁର୍ଗାଙ୍କର ପୂଜା ଆରମ୍ଭ ହୋଇଥିଲା। ଆଜକୁ 93 ବର୍ଷ ହେବ ଜମନକିରାର ଜନସାଧାରଣଙ୍କ ପ୍ରଚେଷ୍ଟାରେ ଧୁମଧାମରେ ଦଶହରା ପାଳନ ହୋଇଆସୁଛି। ଚଳିତ ବର୍ଷ ଦିନରେ ଦଶହରା ଖେଳ ପ୍ରତିଯୋଗିତା ସହିତ ରାମ, ଲକ୍ଷ୍ମଣ ଏବଂ ରାବଣର ରଥ ଗଳିକନ୍ଦିରେ ଭ୍ରମଣ କରି ସନ୍ଧ୍ୟାରେ ଅସତ୍ୟ ବିରୁଦ୍ଧରେ ସତ୍ୟର ଜୟକୁ ନେଇ ରାବଣ ପୋଡ଼ିର କାର୍ଯ୍ୟକ୍ରମ ରଖାଯାଇଥିଲା। ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ, ମନୋରଞ୍ଜନ ପାଇଁ ରାତିରେ ମେଲୋଡି, ଫ୍ରି ଅପେରା ସମେତ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ତେବେ ଗ୍ରାମ ଉନ୍ନୟନ କମିଟି ଏବଂ ପୋଲିସ ପ୍ରଶାସନ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳାର ସହିତ ଜମନକିରାରେ ଦଶହରା ପାଳନ ହୋଇଯାଇଛି।
ମୁଇଁ ହଉଛେ ଗ୍ରାମୋନ୍ନୟନ କମିଟି ଜମନକିରା ଏଇଟା, ଆଉ ସେକ୍ରେଟାରୀ ଜମନକିରା ସ୍ନେହାଶିଷ ପଟ୍ଟନାୟକ। ଏଇଟା ହଉଛି ଆମର 93ତମ ଶାରଦୀୟ ଦୁର୍ଗା ପୂଜା କମିଟି ଜମନକିରାରୁ।
କାଣା କାଣା ଆଜ୍ଞା ବ୍ୟବସ୍ଥା କରୁଛନ୍ ଏଇ ପୂଜା ଲାଗି?
ବ୍ୟବସ୍ଥା କହିଲେ ଆଜି ଆମର ଦେଖନ୍ତୁ ଆଜ୍ଞା, ଦଶମୀ ହେ। ଦଶମୀ ହିସାବରେ ଆମର ସବୁ ପ୍ରକାର ପ୍ରୋଗ୍ରାମ ଆଜି ଇନେ ଯେନ୍ତା ଅର୍କେଷ୍ଟ୍ରା ଗୋଟେ ଅଛି, ଆଉ ଗୋଟେ ମଣ୍ଡପ ଅଛେ, ସେନେ ଯେନ୍ତା ଡାନ୍ସ ଗ୍ରୁପ୍ ଅଛନ୍। ସାମ୍ନାରେ ଗୋଟେ ଆମର ପୁରୁଣା ଥାନା ପଡ଼ିଆ ଅଛି, ସେନେ ଆମର ହଉଛେ ଅପେରା ଅଛେ ଗୋଟେ ଚାଲିଛେ, ସେଟା ଫ୍ରି ଶୋ ଅପେରା ହେ। ସବୁ କିଛି ଏନ୍ତା ପୁରା ଚାଲସି। ଏଇଟା ରାତି ଭରର ପ୍ରୋଗ୍ରାମ ହେ, ସକାଳ ଯାକେ ଚାଲବା ଏଇଟା।
ପରିଚୟ ଦେବେ ଆଜ୍ଞା।
ମୋର୍ ନାଁ ଆଦି ପ୍ରସାଦ ମହାକୁଳ। ମୁଇଁ ଜମନକିରା ଗ୍ରାମ ଉନ୍ନୟନ କମିଟିର ଉପଦେଷ୍ଟା ସଭ୍ୟ।
ଆପଣ ଦଶହରା ଆଜି କରୁଛନ୍, କାଣା କହିବେ ବିଷୟରେ?
ଆଜ୍ଞା, ଆମର ଏଇ ଦଶହରା ଆଜିକେ 93 ବର୍ଷ ଆଜି ଆମେ ପାଳନ କରୁଛୁ। ସବୁ ବର୍ଷ ଭଳିଆ ଏଇ ବର୍ଷ ବି ଆମର ଦୁର୍ଗା ପୂଜା ବହୁତ ଆନନ୍ଦ। ଏଇ ଅଞ୍ଚଳରେ ଆମର ଗୋଟିଏ ମାତ୍ର ଦୁର୍ଗା ପୂଜା। ଏଇ ଅଞ୍ଚଳବାସୀଙ୍କର ଲାଗି ସାର୍ବଜନୀନ ଦୁର୍ଗା ପୂଜା। ଏଇ ଅଞ୍ଚଳର ସମସ୍ତ ମା ଭଉଣୀ ଯେତିକି ଅଛନ୍, ସମସ୍ତେ ଆସନ୍, ଏଥିରେ ସମସ୍ତେ ଉପଭୋଗ କରସନ୍। ଆଉ ଆମେ ଆମର କମିଟି ତରଫରୁ ଏବଂ ଆମେ ପୋଲିସ ପ୍ରଶାସନ ମିଳିତ ଭାବରେ ଆମେ ଏଇଟା ଶାନ୍ତି ଶୃଙ୍ଖଳା, ଆଜି ତକ୍ କୌଣସି ପ୍ରକାର ଗଣ୍ଡଗୋଳ ହେଇନି ଏବଂ ଶାନ୍ତି ଶୃଙ୍ଖଳା ସହିତ ପାଳନ କରୁଛୁ। ଏବଂ ସାର୍ବଜନୀନ ଦୁର୍ଗା ପୂଜାଟା ଆମର ଅଞ୍ଚଳ ଲାଗି ଏ ବର୍ଷକର ଥରେ, ଆଉ ଏ ବର୍ଷ ସମସ୍ତଙ୍କ ଲାଗି ଆମେ ଏଇ ଆମର ଗଣପର୍ବ ଏଇଟା, ଯେନ୍ଟାକି ଆମେ ଏ ଅଞ୍ଚଳବାସୀ ସମସ୍ତେ ଡାକି ଦେଇସନ୍ ଯେ ବର୍ଷକ ଥରେ ଆମର ଦୁର୍ଗା ପୂଜା ହେବା। ଏବଂ ଆମର ଦୁର୍ଗା ପୂଜା ଗୋଟେ ଅନନ୍ୟ ହେ। କାହିଁକି ଲାଗି ଆମେ ସବୁଥିରେ କିଏ ସପ୍ତମୀ କିଏ ଅଷ୍ଟମୀରୁ ପୂଜା କରସି, କିନ୍ତୁ ଆମର ଜମନକିରାଟା ଷଷ୍ଠୀ ଦିନ ପୂଜା ଆରମ୍ଭ ହେସି ଏବଂ ଦଶମୀ ଦିନ, ବିଜୟା ଦଶମୀ ଦିନ ଆମର ଶେଷ ହେସି। ଖଡ଼ଗ ଯାତ୍ରା ହେସି। ଖଡ଼ଗ ଯାତ୍ରା କେନ୍ସି ନିଏ, ଆମର ଖଡ଼ଗ ଯାତ୍ରା ହେସି ଏବଂ ରାବଣ ପୋଡ଼ି ହେସି। ମା ଭଉଣୀ ଆମର ଅଞ୍ଚଳବାସୀ ସମସ୍ତେ ଭରପୁର ଉପଭୋଗ କରସନ୍। ସେଥିର୍ଲାଗି ଆଜି ଆମେ ସମସ୍ତେ ଆମେ ବହୁତ ପ୍ରଚେଷ୍ଟା କରୁଛୁ ଶାନ୍ତି ଶୃଙ୍ଖଳା ସହିତ ଆମର ଇଏ ସାର୍ବଜନୀନ ମାଙ୍କର ପୂଜା ଠିକ୍ ହିସାବରେ ହେବା ବୋଲି।
ଚାଲ ଆଜ୍ଞା, ପରିଚୟଟା ଦେବେ।
ମୋ ନାଁ ହେଉଛି ଶେଖପ୍ରିୟ ମହାପାତ୍ର।
ଆଜି ଆପଣ ଦଶହରା ଦେଖି ଆସିଛନ୍, କେତେ ଖୁସି ଲାଗୁଛି?
ବହୁତ ବଢ଼ିଆ ଲାଗୁଛେ, ଭଲ ଲାଗୁଛେ। ଏନେ ଅର୍କେଷ୍ଟ୍ରା ପ୍ରୋଗ୍ରାମ ହଉଛେ, ତାପରେ ରାବଣ ପୋଡ଼ି ହେଲା, ଆଉ ଖଡ଼ଗ ଯାତ୍ରା ହେଇଛେ, ତାପରେ ଆଉ ଅପେରା ଗୋଟେ ବି ହେବା। ଲୋକ ବାକ ବି ବହୁତ ବଢ଼ିଆ ଅଛନ୍, ପାଗ ବି ବହୁତ ବଢ଼ିଆ ହେଇଛେ, ଯେନ୍ଥିର୍ଲାଗି କି ବହୁତ ଭିଡ଼ ଭାଡ଼ ବି ଅଛନ୍, ଲୋକମାନେ ଆନନ୍ଦ ନଉଛନ୍, ଦଶହରା ଫେଷ୍ଟିଭାଲ ଆନନ୍ଦ ନଉଛନ୍। ବଢ଼ିଆ ଭଲ୍ ହେଇଛେ, ଡେକୋରେସନ୍ ବି ବଢ଼ିଆ ହେଇଛେ, ଆଉ ସବୁ ଠିକ୍ ଅଛି, ବହୁତ ବଢ଼ିଆ ଅଛି ଦୋକାନ।
ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।